ଚାଲିଗଲେ ରଘୁବଂଶ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରଘୁବଂଶ ପ୍ରସାଦ ସିଂଙ୍କର ଦେହାନ୍ତ। ବିହାର ରାଜନୀତିରେ ଅପୂରଣୀୟ କ୍ଷତି। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 2 ଦିନ ତଳେ ଆରଜେଡିରୁ ଇସ୍ତଫା ଦେଇଥିଲେ ରଘୁବଂଶ। ନିର୍ବାଚନ ପୂର୍ବରୁ ବିହାରରେ ତିନିଟି ବଡ଼ ପ୍ରକଳ୍ପର ଶୁଭାରମ୍ଭ। ପେଟ୍ରୋଲିୟମ କ୍ଷେତ୍ରକୁ ସଶକ୍ତ କରିବା ପାଇଁ ଭିଡ଼ିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ। ଉପସ୍ଥିତ ଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆତ୍ମନିର୍ଭର ଭାରତ ଯୋଜନାକୁ ପ୍ରୋତ୍ସାହନ। ଆରମ୍ଭ ହେଲା ନିଟ୍। କୋଭିଡ କଟକଣା ଭିତରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ। ରାଜ୍ୟର 83 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 37,000 ଛାତ୍ରଛାତ୍ରୀ। ଆଜି ପରୀକ୍ଷା ଦେବେନି କରୋନା ପଜିଟିଭ୍ ଛାତ୍ରଛାତ୍ରୀ। ରାଜ୍ୟରେ 1.5 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3913 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 2348, ଲୋକାଲ କେସ୍ 1565, ଆଉ 10 ମୃତ। ସେପଟେ ଦେଶରେ 94,000ରୁ ଅଧିକ ନୂଆ ମାମଲା, 1114 ଜଣଙ୍କ ମୃତ୍ୟୁ। ଥମୁନି ଅଭିନେତ୍ରୀ କଙ୍ଗନା ରାଣାୱତ ଏବଂ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବିବାଦ। ଆଜି ରାଜ୍ୟପାଳଙ୍କୁ ଭେଟିବେ କଙ୍ଗନା। ବାସଭବନ ଭଙ୍ଗାଯିବା ପ୍ରସଙ୍ଗରେ ହୋଇପାରେ ଆଲୋଚନା। ରାଜ୍ୟର ସ୍ଥିତି ଉପରେ ହସ୍ତକ୍ଷେପ କରିବାକୁ କେନ୍ଦ୍ରକୁ କଙ୍ଗନାଙ୍କ ଅପିଲ। ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ। ଶ୍ୱାସକ୍ରିୟାରେ କଷ୍ଟ ହେବାରୁ ଏମ୍ସରେ ଭର୍ତ୍ତି। କାର୍ଡିଓ ନ୍ୟୁରୋ ବିଭାଗରେ ଚାଲିଛି ଚିକିତ୍ସା। କିଛିଦିନ ତଳେ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ ଶାହା। ଭାରତ ପରେ ଚୀନ ଟାର୍ଗେଟରେ ଭୁଟାନ। 40 କିଲୋମିଟର ଅନୁପ୍ରବେଶ କରି ରାସ୍ତା ଏବଂ ହେଲିପ୍ୟାଡ୍ ନିର୍ମାଣ କରିଛି ପିଏଲ୍ଏ। ସେପଟେ ଟକ୍କର ଦେବାକୁ ପ୍ରସ୍ତୁତ ଅଛନ୍ତି ଭୁଟାନ ସେନା। ଭାରତ ସହିତ ଆଲୋଚନା ଜାରି।